ପ୍ରଥମେ ବ୍ୟାଙ୍କ ଡକୁମେଣ୍ଟ ଦେଖେଇଲେ, ପରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣିଲେ, ଆଉ ଶୁଝିପାରିଲେନି, ଶେଷରେ ଗିରଫ ହେଲେ। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏଇ କଥାର ରହସ୍ୟ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପୋଲିସ ସହ ଏଇ ତିନି ଜଣ ହେଉଛନ୍ତି ବ୍ୟାଙ୍କର ଲୋନ୍ ହାଇପ୍ରୋଫାଇଲ୍ ଜମି ଠକ। ଆଉ ଏହାର ମୁଖ୍ୟ ମାଷ୍ଟରମାଇଣ୍ଡ ସତ୍ୟଶଙ୍କର ଶତପଥୀ ଓରଫ ବାପିକୁ ଗିରଫ କରିବାରେ ସଫଳ ହୋଇଛି କଟକ ଲାଲବାଗ ଥାନା ପୋଲିସ। ଘଟଣାଟି ଥିଲା ଏପରି। ସତ୍ୟଶଙ୍କର 2019ରେ ଲାଲବାଗ ଥାନା ଅଞ୍ଚଳରେ ଏକ ବ୍ୟାଙ୍କରେ ଜମି ଡକୁମେଣ୍ଟ ସହ ବିଭିନ୍ନ ଡକୁମେଣ୍ଟ ଦେଖାଇ 60 ଲକ୍ଷ ଟଙ୍କା ଲୋନ୍ ଆଣି ଶୁଝି ନଥିଲେ। ପରେ ବ୍ୟାଙ୍କ ତରଫରୁ ସନ୍ଦେହ ହେବାରୁ ତାଙ୍କ ଡକୁମେଣ୍ଟ ସବୁକୁ ଭେରିଫାଏ କରାଯାଇଥିଲା। ତେବେ ବ୍ୟାଙ୍କ ତରଫରୁ ଜମିର ମୂଳ ମାଲିକଙ୍କୁ ଡକାଇ ପଚରାଉଚରା କରାଯାଇଥିଲା। ହେଲେ ଏ ଡକୁମେଣ୍ଟ ଜମି ମାଲିକଙ୍କର ନୁହେଁ ବୋଲି ବ୍ୟାଙ୍କ ଜାଣିବାକୁ ପାଇଥିଲେ। ଆଉ ଏସବୁ ଫେକ୍ କାଗଜପତ୍ର କରି ଜମି ଉପରେ ଲୋନ୍ କରିଥିବା ଜାଣିବା ପରେ 2 ବର୍ଷ ତଳେ ବ୍ୟାଙ୍କର ପରିଚାଳକ ଲାଲବାଗ ଥାନାରେ ଏତଲା ଅଭିଯୋଗ କରିଥିଲେ। ପୋଲିସର ତଦନ୍ତ ଚାଲୁ ରହିଥିବା ବେଳେ 2 ବର୍ଷ ପରେ ସତ୍ୟଶଙ୍କର ଓରଫ ବାପିକୁ ଗିରଫ କରିଛି ପୋଲିସ।
ଲାଲବାଗ ପୋଲିସ ଗୋଟେ ଗ୍ୟାଙ୍ଗକୁ ଆରେଷ୍ଟ କରିଛି। ଏ ଗ୍ୟାଙ୍ଗର କାମ ହେଉଛି ବ୍ୟାଙ୍କକୁ ଯାଇକି ନକଲି କଷ୍ଟମର, ନକଲି ସିଓରିଟି और ଫର୍ଜ କବଲା, ROR ସବୁ ଦେଇକି ସେଠୁ ସେମାନେ ଲୋନ୍ ନେଉଛନ୍ତି और ସେ ଲୋନ୍ ନେଇକି ତାକୁ ବ୍ୟାଙ୍କକୁ ଫ୍ରଡ୍ କରୁଛନ୍ତି। ଇଏ ଗୋଟେ ରେଗୁଲାର ଏସବୁ ଟାଇପ୍ର ଫର୍ଜରୀ और ଫ୍ରଡ୍ ଟାଇପ୍ର କାମରେ ଇନଭଲ୍ଭ ଗ୍ୟାଙ୍ଗ ଅଛି। ଆଗରୁ ବି ଏମାନେ ଏସବୁ ଫେକ୍ ଲୋନ୍ ଅନ୍ ଫେକ୍ ଆଇଡେଣ୍ଟିଟି ଏସବୁ କାମ କରିଛନ୍ତି। ଆମ ପାଖରେ 3 ସେପ୍ଟେମ୍ବର ଗୋଟେ ରିପୋର୍ଟ ଆସିଥିଲା। Report senior branch manager, Union Bank of India ଦେଇଥିଲେ। 2019ରେ ସେ 60 ଲକ୍ଷ ରୁପିଆର ଲୋନ୍ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ବାପି ଆଲିଆସ୍ ସତ୍ୟଶଙ୍କର ଶତପଥୀ, ତାକୁ ଦେଇଥିଲେ। ସେ ଯେଉଁ ପ୍ରପର୍ଟି ପ୍ଲେଜ୍ କରିଥିଲା, ତାପରେ ଯେବେ ସେ ଲୋନ୍ ଦେଲା ନାହିଁ, ସେ ଡେଟ୍ ରିକଭରି ଟ୍ରିବ୍ୟୁନାଲରୁ ସେ ଯେଉଁ ସିଓରିଟି, ଯେଉଁ ପ୍ରପର୍ଟି ଯେଉଁ ପ୍ଲେଜ୍ କରିଥିଲା, ତାକୁ ଯେବେ କଣ୍ଟାକ୍ଟ କଲା, ତ ସେ ଲୋକ କହିଲା କି ମୁଁ କେବେ ବି ଏ ଜାଗାକୁ ପ୍ଲେଜ୍ କରିନି और ଇଏ ମୋ ନାଁରେ ସବୁ ଫେକ୍ ପେପର ସବୁ ଦିଆଯାଇଛି। ତାପରେ ସେ ଆସିକି ଆମକୁ କେସ୍ ଦେଲେ। କେସ୍ରେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା କି ଇଏ ଗ୍ୟାଙ୍ଗ ଫେକ୍ ରେଜିଷ୍ଟ୍ରି और ଫେକ୍ ଆଇଡେଣ୍ଟିଟି, जो ଓନର का ସବୁ ଫେକ୍ ପେପର୍ସ କ୍ରିଏଟ୍ କରିଛନ୍ତି। ବହୁତ ହି ସ୍ପେଶାଲାଇଜ୍ଡ ଇଙ୍କ और ସବୁ ଇଏ ଷ୍ଟାମ୍ପ ପେପର ୟୁଜ୍ କରିକି ଏମାନେ ବହୁତ ହି ପ୍ରୋଫେସନାଲ ଢଙ୍ଗ ସେ ଏମାନେ ଇଏ ପେପର୍ସକୁ ତୈୟାର କରିଛନ୍ତି और ବ୍ୟାଙ୍କକୁ ଚିଟ୍ କରିଛନ୍ତି। ବ୍ୟାଙ୍କ ବାଲା ଯେବେ ସେଠି ଫିଜିକାଲ ଭେରିଫିକେସନ୍ ପାଇଁ ଗଲେ, ସେତେବେଳେ ବି ସେମାନେ ଜଣେ ବ୍ୟକ୍ତିକୁ ସେଠି ବସେଇକି, ଯେଉଁ ବ୍ୟକ୍ତି ଯେଉଁ ଲ୍ୟାଣ୍ଡର ଓନର ନଥିଲା, ତାକୁ ସେଠି ବସେଇକି ତାର ଭେରିଫିକେସନ୍ ସବୁ କରାଇବାର ସକ୍ସେସଫୁଲ ହେଲେ ଆଉ ବ୍ୟାଙ୍କର ଯେତେ ପ୍ରୋସିଜର ଅଛି, ତାକୁ ଏମାନେ ଫ୍ରଡ୍ କରିଦେଇଛନ୍ତି।
ସତ୍ୟଶଙ୍କର ସହ ଅନ୍ୟ ଦୁଇ ଜଣ ମଧ୍ୟ ବିଭିନ୍ନ ଡକୁମେଣ୍ଟକୁ ଜାଲିଆତି କରିବାରେ ସାହାଯ୍ୟ କରୁଥିଲେ। ଆଉ ବିଭିନ୍ନ ବ୍ୟାଙ୍କକୁ ଯାଇ ଏହି ଫେକ୍ ଡକୁମେଣ୍ଟ ଆଧାରରେ ଲୋନ୍ ଆଣି ବ୍ୟାଙ୍କକୁ ଠକୁଥିଲେ। ଜମି ବା ସମ୍ପତ୍ତିର ଜାଲ କାଗଜପତ୍ର କରି ଲୋନ୍ ଆଣି ଅନ୍ୟାନ୍ୟ କାହାକୁ ବିକ୍ରି କରି କୋଟି କୋଟି ଟଙ୍କାର ମୁନାଫା ଉଠାଉଥିଲେ। ପୂର୍ବରୁ ମଧ୍ୟ ମାଷ୍ଟରମାଇଣ୍ଡ ସତ୍ୟଶଙ୍କର ନିଜ ବାପାଙ୍କ ନାଁରେ ଫେକ୍ ଡକୁମେଣ୍ଟରେ ଲୋନ୍ ଆଣି ଗିରଫ ହୋଇଥିଲେ। ଆଉ ଏବେ ପୁଣି ଏହି କାରନାମା କରି ପୋଲିସ ପଞ୍ଝାରେ ଧରାପଡ଼ିଛି ସତ୍ୟଶଙ୍କର। ଗିରଫ ସହଯୋଗୀମାନେ ହେଲେ କ୍ଷେତ୍ରମୋହନ ତ୍ରିପାଠୀ ଏବଂ ରାଜକିଶୋର ସ୍ୱାଇଁ। ଏମାନଙ୍କଠାରୁ ଜାଲିଆତି କରାଯାଇଥିବା ଭୋଟର ID card, ଆଧାର କାର୍ଡ, କବଲା, ପଟ୍ଟା, ଷ୍ଟାମ୍ପ ପେପର, ଗାଡ଼ିକୁ ଜବତ କରାଯାଇଛି। ଏହି ର୍ୟାକେଟରେ ଅନ୍ୟ ସହଯୋଗୀମାନେ ଅଛନ୍ତି ନା ନାହିଁ, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଥିବା ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
और ଇଏ ଆଗରୁ ବି ଏମିତି ଲୋନ୍ ନେଇଛି ତା ବାପା ନାଁରେ और ସେ କେସ୍ରେ ତା ବାପା ଆରେଷ୍ଟ ହେଇଥିଲା। ତାପରେ ବାହାରିକି ଆସିଲା ପରେ ପୁଣି ଏମାନେ ଇଏ ସବୁ ଫ୍ରଡ୍ କରିଛନ୍ତି। और ୟା ଭିତରେ ଅନ୍ୟ ଯେଉଁ ଲୋକ ଅଛନ୍ତି, କ୍ଷେତ୍ରମୋହନ ତ୍ରିପାଠୀ, ରାଜୁ ଅଲିଆସ ରାଜକିଶୋର ସ୍ୱାଇଁ, ଏମାନେ ବି ହେବିଚୁଆଲି ଇଏ ସବୁ ଟାଇପ୍ର ଫ୍ରଡ୍ କରୁଛନ୍ତି। ଏମାନେ ଜଣେ ବ୍ୟକ୍ତି को यूज़ କରୁଛନ୍ତି जो कि ये ସବୁ ଫେକ୍ ଷ୍ଟାମ୍ପ ପେପର और ଫେକ୍ କବଳା ସବୁ ତିଆରି କରିକି ୟାଙ୍କୁ ଦେଉଛି और ଏମାନେ ଇଏ ସବୁ ୟୁଟିଲାଇଜ କରିକି କୋଟି କୋଟି ଟଙ୍କାର ଫ୍ରଡ୍ ଆଗରୁ ବି କରିଛନ୍ତି। ଇଏ କେସ୍ରେ ଆମକୁ ତିନି ଜଣଙ୍କୁ ଏବେ ଯାଇ ଆରେଷ୍ଟ କରାଯାଇଛି। ବାପି ଅଲିଆସ ସତ୍ୟଶଙ୍କର ଶତପଥୀ, जो कि ମେନ୍ ଆକ୍ୟୁଜ୍ଡ ଜଣେ ଅଛି, କ୍ଷେତ୍ରମୋହନ ତ୍ରିପାଠୀ ଆଲିଆସ, ତାର ଘର ହେଉଛି ରତ୍ନପୁର ନିଆଲି, ତାପରେ ରାଜୁ ଆଲିଆସ ରାଜକିଶୋର ସ୍ୱାଇଁ। ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆହୁରି ଏମାନଙ୍କର ଯେଉଁ ସହଯୋଗୀ ଅଛନ୍ତି, ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆମେ ଖୋଜୁଛୁ। ସେମାନଙ୍କୁ ବି ଆମେ ଏ କେସ୍ରେ ଆରେଷ୍ଟ କରିବୁ। ଏମାନଙ୍କ ପାଖରୁ ଫର୍ଜଡ କବଳା, ଫର୍ଜଡ ପଟ୍ଟା, PAN card, Aadhaar card, voter ID card, DL और ଅନ୍ୟ ଭେହିକଲ୍ ସବୁ ଆମେ ସିଜ୍ କରିଛୁ और ଏମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି।
ତେବେ କଟକ ସମେତ ସାରା ରାଜ୍ୟରେ ଏହିଭଳି ଜାଲିଆତି କରି ବ୍ୟାଙ୍କରୁ ଲୋନ୍ ଆଣୁଥିବା ଠକମାନଙ୍କ ପ୍ରତି ସରକାର କଠୋର ଆଭିମୁଖ୍ୟ ନେବା ଉଚିତ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍।